ହାତ ଛାଡ଼ି ପଦ୍ମରେ ଯୋଗଦେଲେ ହାର୍ଦ୍ଦିକ ପଟେଲ। ଜୁନ୍ 2 ଗୁରୁବାର ଅର୍ଥାତ୍ ଆଜି ଗୁଜୁରାଟର ଗାନ୍ଧୀନଗରଠାରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସ୍ୱାଗତ କରାଯାଇଛି। ଆଜି ସକାଳୁ ଉଠିବା ପରେ ହାର୍ଦ୍ଦିକ ଟ୍ୱିଟ୍ କରି ଜଣାଇଥିଲେ, ସେ କିଛି ନୂଆ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀଙ୍କୁ ଖୁବ୍ ପ୍ରଶଂସା ମଧ୍ୟ କରିଥିଲେ ଟ୍ୱିଟ୍ କରି। ସେ ଦେଶ ତଥା ରାଷ୍ଟ୍ରଭକ୍ତିରେ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗ ଦେଇଛନ୍ତି। ଏଥିସହିତ ସେ ମୋଦିଙ୍କ ନିର୍ଦ୍ଦେଶକ୍ରମେ ଏକ କ୍ଷୁଦ୍ର ସିପାହୀ ରୂପେ କାର୍ଯ୍ୟ କରିବେ ବୋଲି ମତ ପ୍ରକାଶ କରିଛନ୍ତି। କଂଗ୍ରେସ ଦଳର କାର୍ଯ୍ୟ ପ୍ରଣାଳୀରେ ସେ ଅତିଷ୍ଠ ହୋଇ ଦଳ ଛାଡ଼ିବା କଥା ମଧ୍ୟ ପ୍ରକାଶ କରିଛନ୍ତି। ତେବେ ଆଗକୁ ଗୁଜୁରାଟରେ ଆସୁଛି ଇଲେକ୍ସନ, ଅପେକ୍ଷା ରହିଲା ଫଳାଫଳକୁ।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।